ନମସ୍କାର, ଜୟ ଜଗନ୍ନାଥ।
ଆଉ ଯାତ୍ରା କମିଟି ମହାସଂଘ ନିଶ୍ଚିତ ଆଜି ନହେଲେ କାଲି ମାଲିକମାନଙ୍କ ମଥାକୁ ନୁଆଇବ ବୋଲି ଆମ ଆଜିକା ଡେଟ୍ରେ ବି ଆପଣମାନଙ୍କୁ କହି ରଖୁଛି।
ଯାତ୍ରା ଦରବାର ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛୁ ଯାତ୍ରା କମିଟି ମହାସଂଘ ଓଡ଼ିଶାର ଅପଡେଟ୍।
ବିଗତ 29 ତାରିଖ 30 ତାରିଖରେ ହୁଏତ ଆପଣ ଜନମଞ୍ଚରେ ଦେଖିଥିବେ ମୋ ସାକ୍ଷାତକାର, ଯୋଉଟାକି ଆପଣ ଉପଲବ୍ଧି କରିପାରିଥିବେ। ବିଗତ 50-60 ବର୍ଷରେ କମିଟି ମାନଙ୍କର କୌଣସି ପରିଚୟ ନଥିଲା, ଯୋଉଟାକି 29 ତାରିଖ ଅକ୍ଟୋବର ମାସରେ ଯାତ୍ରା କମିଟି ମହାସଂଘର ସାରା ଓଡ଼ିଶାରେ ପରିଚିତ ସୃଷ୍ଟି ହେଲା। ତେଣୁ ଆପଣମାନଙ୍କୁ ମୁଁ କହି ରଖୁଛି, ଆଜି ନହେଲେ କାଲି ନିଶ୍ଚିତ ଆମେ ଆମର ଲକ୍ଷ୍ୟସ୍ଥଳରେ ହାସଲ କରିବା, କିନ୍ତୁ ଆମକୁ ଧୈର୍ଯ୍ୟର ସହିତ ସେ ସମୟକୁ ଅପେକ୍ଷା କରିବାକୁ ପଡ଼ିବ, ସଂଗ୍ରାମ କରିବାକୁ ପଡ଼ିବ ଏବଂ ଆମେ ଆମର ହକକୁ ମାଲିକମାନଙ୍କ ପାଖରୁ ଛଡ଼େଇ ଆଣିବାକୁ ପଡ଼ିବ। ମୁଁ ଆପଣମାନଙ୍କୁ ଏତିକି କହିବି। ୟାପରେ ଆଉ କୌଣସି କମିଟି ଭାଇଙ୍କୁ ମୁଁ ଅନୁରୋଧ କରୁଛି, ଆମର ଗୋପୀନାଥପୁର ସୁନୀଲ ଭାଇଙ୍କୁ ଅନୁରୋଧ କରୁଛି, କୋଉଠି ଅଛନ୍ତି ଆସନ୍ତି କୁହନ୍ତୁ। ସେ ମତେ କହୁଥିଲେ ଯେ ମୁଁ କିଛି ପଦ କହିବି ବୋଲି। ସୁନୀଲ ଭାଇ କୁଆଡ଼େ ଗଲ? ସୁନୀଲ ଭାଇ, ଉମାଇ ଆସନ୍ତୁ, କିଛି କହିବେ ଯାତ୍ରା କମିଟି ମହାସଂଘ ବିଷୟରେ, ଆସନ୍ତୁ। ଭାଗଲପୁର ଉମା ଭାଇଙ୍କୁ ମୁଁ ଅନୁରୋଧ କରୁଛି, ସେ ଆମ ସମ୍ମୁଖକୁ ଆସନ୍ତୁ, ଦୁଇ ପଦ କଥା ଆମକୁ କୁହନ୍ତୁ।
ସମସ୍ତ ଅତିଥିମାନଙ୍କୁ ପ୍ରଣାମ। କଟକ ଜିଲ୍ଲାରୁ ବିଭିନ୍ନ ଅଞ୍ଚଳରୁ ଆସିଥିବା ସମସ୍ତ ଯାତ୍ରା ପ୍ରେମୀ, ପ୍ରଥମେ ଯାତ୍ରା ପ୍ରେମୀ, ତାପରେ ଯାତ୍ରା କମିଟି ପ୍ରେମୀରୁ କମିଟି ତିଆରି ହେଇଛି। ସେଇ କମିଟିର କର୍ମକର୍ତ୍ତାମାନଙ୍କୁ ଅଭିନନ୍ଦନ, ସୁସ୍ୱାଗତ ଆଜିର ଏ ବୈଠକରେ ଯୋଗ ଦେଇଥିବାରୁ। ରମେଶ କିଛି କଥା କହିଲା, ଅନେକ ବକ୍ତା ବି ବିଭିନ୍ନ କଥା କହିଛନ୍ତି। କଥା ହେଉଛି ଯାତ୍ରା କମିଟି, ଅନେକ ଭାଇମାନେ କହିଲେ ଯେ କମିଟି ଠାରୁ ମାଲିକମାନେ ବ୍ଲାଙ୍କ ଚେକ୍ ନେଉଛନ୍ତି, ସେଥିରେ ମୁଁ ଏକମତ ନୁହେଁ। ଆମ କମିଟି 1956 ମସିହାରୁ ଯାତ୍ରା କରି ଆସୁଛି, ଯେତେବେଳେ 201 ଟଙ୍କା ରାତିରେ ନେଉଥିଲା ଯାତ୍ରା ପାର୍ଟି, 25 ପଇସା ଟିକେଟ୍ ଥିଲା, ତଳେ ବସୁଥିଲେ। 77 ମସିହାରେ ମୁଁ ଯେଉଁ ରେଜିଷ୍ଟ୍ରେସନ ଫର୍ମ ଦେଇଛି, 18247/77 ଆମ ରେଜିଷ୍ଟ୍ରେସନ ନମ୍ବର। ବର୍ତ୍ତମାନ ପର୍ଯ୍ୟନ୍ତ ଯାତ୍ରା ଚାଲିଛି। 1956 ଅତିକ୍ରାନ୍ତ କରି ବର୍ତ୍ତମାନ ମାନେ ମଶାଲ ଜାଳିକିରି ଯାତ୍ରା କରିବା ଠାରୁ ବର୍ତ୍ତମାନ ଜିଗଜାଗ ଲାଇଟ୍ରେ ଯାତ୍ରା ଚାଲିଛି। ଅନେକ ସମୟରେ ଘାତ ପ୍ରତିଘାତ ଆସିଛି, ମଝିରେ ମଝିରେ ଦୁଇଥର ଯାତ୍ରା ବନ୍ଦ ହେଇଛି, କରୋନା ସମୟରେ 2 ବର୍ଷ ଯାତ୍ରା ବନ୍ଦ ହେଇଛି, ତା ସତ୍ତ୍ୱେ ଯାତ୍ରା ଚାଲିଛି। ପୂର୍ବ ପିଢ଼ି ଆମର ଯେଉଁମାନେ କରୁଥିଲେ ସେମାନେ ଚାଲିଗଲେଣି, ଆମେ ବର୍ତ୍ତମାନ ଆସୁଛୁ ଏବଂ ପର ପିଢ଼ି ଆମ ପାଇଁ ମଧ୍ୟ ଆମ ସହିତ ଯୋଗ ଦେଲେଣି। କଥାଟା ସେ ନୁହେଁ, କଥା ହେଉଛି ମୁଁ ମଧ୍ୟ 2016-17ରେ ଯାତ୍ରା ସୁରକ୍ଷା ମଞ୍ଚ, ଯାତ୍ରା କମିଟି ସୁରକ୍ଷା ମଞ୍ଚ ଭୁବନେଶ୍ୱରରେ ଗୋଟେ ପ୍ରସ୍ତୁତ ହେଇଥିଲା, ସେଥିରେ ମଧ୍ୟ ମୁଁ ସଭ୍ୟ ଥିଲି, ଆବାହକ ଭାବରେ ଥିଲି। 243ଟି ଯାତ୍ରା କମିଟି ଆମ ସହିତ ସହବନ୍ଧନରେ ଥିଲେ। ମୁଁ ଭାବୁଛି ବୋଧେ ଅନେକ ଯାତ୍ରା କମିଟି ତା ଭିତରୁ ଏଠି ଆସିଥିବେ। 2016-17ରୁ 2024 ଭିତରେ ମାତ୍ର 6ଟି ବୈଠକ ମହତାବ ରଙ୍ଗମଞ୍ଚ ଖଣ୍ଡଗିରିରେ ହୋଇଥିଲା, 2ଟି ବୈଠକ ଜୋନ୍ ମୟୂରଭଞ୍ଜରେ ହୋଇଥିଲା ଏବଂ ଆଉ 2ଟି ବୈଠକ ଭଦ୍ରକ ଜିଲ୍ଲାରେ ହୋଇଥିଲା, ଭଦ୍ରକରେ ହୋଇଥିଲା। ଭଦ୍ରକ ଜିଲ୍ଲାର ସଭାପତି ଯେ ଯାତ୍ରା କମିଟିର ସଭାପତି ବର୍ତ୍ତମାନର ସୂର୍ଯ୍ୟବଂଶୀ ସୂରଜ ମନ୍ତ୍ରୀ ଅଛନ୍ତି, ତାଙ୍କ ଦାଦା, ତାଙ୍କୁ ଆମେ ସଭାପତି ରଖିଥିଲୁ ଏବଂ ସେ ବର୍ତ୍ତମାନ ଅଛନ୍ତି ସେଠି ଏବଂ ଯାତ୍ରା କମିଟି ତାଙ୍କର ଚାଲିଛି। ତାଙ୍କ ଘର ବାଧ୍ୟାରା, ତାଙ୍କୁ ମଧ୍ୟ ଆବଶ୍ୟକତା ଅଛି, ସମସ୍ତଙ୍କୁ ଯୋଡ଼ିବାର ଆବଶ୍ୟକତା ଅଛି ଏ ମହାସଂଘରେ। ଏବଂ ଯେଉଁ PTC ଛକ ଅନୁଗୁଳ, ସେଠି 4ଟି ଯାତ୍ରା କମିଟି କାମ କରୁଛି। ପ୍ରାପ୍ତି ବୋଲି ପିଲା ଅଛି, ସେ ସେକ୍ରେଟାରୀ, PTC ଛକ ଅନୁଗୁଳ ସେକ୍ରେଟାରୀ, ସେ ମଧ୍ୟ ଆମ ସହିତ ଅଛି। ଏବଂ ଅନୁଗୁଳ ଜିଲ୍ଲାଟା ଦାୟିତ୍ୱ ସେ ଦାୟିତ୍ୱ ନେଇଥିଲା। ଅନୁଗୁଳ ଜିଲ୍ଲାରେ 27ଟି ଯାତ୍ରା କମିଟି ସେତେବେଳେ ଥିଲା, ଏବେ ବଢ଼ିଯିବଣି। ଢେଙ୍କାନାଳ ଜିଲ୍ଲାରେ ବୁଟୁନନା ଯିଏ ଆମର ଅଛନ୍ତି, କର୍ମକର୍ତ୍ତା ଅଛନ୍ତି, ସେ ମଧ୍ୟ ମୋ ସହିତ ହ୍ୱାଟ୍ସଆପ୍ରେ ଅଛନ୍ତି। ସେ ମଧ୍ୟ ପାଖାପାଖି 17ରୁ 18ଟି ଯାତ୍ରା କମିଟି ଆମ ସହିତ ଯୋଡ଼ିଥିଲେ ଏବଂ ତାଙ୍କର ମୁଖ୍ୟ କର୍ମକ୍ଷେତ୍ର ଢେଙ୍କାନାଳ ଏବଂ ଭୁବନେଶ୍ୱରରେ ସେ ରହୁଛନ୍ତି। କିନ୍ତୁ ଯାତ୍ରା କମିଟି ଯେଉଁମାନେ ଆଗ ଧାଡ଼ିରେ ଥିଲେ, ପରବର୍ତ୍ତୀ ଅବସ୍ଥାରେ ସେ ସୁନ୍ଦର ରାୟ ବାବୁ ହୁଅନ୍ତୁ, ଯିଏ ଯାତ୍ରା ସମ୍ରାଟ ତିଆରି କଲେ, ସେ ଜେନା ଯିଏ ମଝିରେ ନେଇଗଲା କଳିଙ୍ଗ ଗଣନାଟ୍ୟକୁ ନେଇ ପକେଇଲା, ଏମିତି କିଛି ଲୋକ ଯାତ୍ରା ମାଲିକ ବନିଗଲେ। ମହାସଂଘ ବା ଯାତ୍ରା କମିଟି ସୁରକ୍ଷା ମଞ୍ଚର ଅସ୍ତିତ୍ୱ ଲୋପ ପାଇଗଲା। ମୁଁ ଭାବୁଛି ଯେଉଁମାନେ ଉତ୍ସାହରେ ଏଠି ଅଛନ୍ତି, ସେ ଉତ୍ସାହ ଉଦ୍ଦୀପନା ଅଛି, ଇଏ ନିଶ୍ଚିତ ଭାବରେ ଆଗକୁ ଯିବ, ଏ ମହାସଂଘ ଆଗକୁ ଯିବ। ଏ ଦୃଢ଼ତା ସହ ମୁଁ କହୁଛି ଏବଂ ନିଜେ ଅନୁଭବ କରୁଛି ଯେ ମହାସଂଘ ନିଶ୍ଚିତ ଭାବରେ ଆଗକୁ ଯିବ। ପ୍ରଥମ କଥା, ଅନେକ କଥା ଏଠି ଉଠିଛି, ଯେଉଁଟା ରମେଶ ବାବୁ କହିଲେ ଆମର ନଗ୍ନତା କଥା। 6/3/2023ରେ ସାର୍ ଅଛନ୍ତି, ଜଣେ ଆଡ଼ଭୋକେଟ୍ ମହାଶୟ ସାର୍ ଆମର ଅଛନ୍ତି ମୁଖ୍ୟ ଅତିଥି। 6/3/2023ରେ ତତ୍କାଳୀନ ରାଜ୍ୟ ସଂସ୍କୃତି ବିଭାଗର ତତ୍କାଳୀନ IAS ବା ଯାହାକୁ ଆମେ ସେକ୍ରେଟାରୀ କହୁଛେ ବା ସେ ଗୋଟେ ଚିଠି କରିଥିଲେ, ରାଜ୍ୟ ସଂସ୍କୃତି ବିଭାଗ ତରଫରୁ ଚିଠି କରିଥିଲେ। ଜଗତସିଂହପୁର ଯାତ୍ରା କମିଟି ମହାମଞ୍ଚ ତରଫରୁ ଗୋଟେ ଆବେଦନ କରାଯାଇଥିଲା ଯାତ୍ରାରେ ନଗ୍ନତାକୁ ବନ୍ଦ କରିବା ପାଇଁ। ସେ ନଗ୍ନତା ଉପରେ ଓଡ଼ିଶାର ସମସ୍ତ ଜିଲ୍ଲାପାଳଙ୍କୁ ଚିଠି କଲେ 6/3/2023ରେ ଯାତ୍ରାରେ ନଗ୍ନତାକୁ ବନ୍ଦ କରାଯାଉ। କାର୍ଯ୍ୟକାରୀ ହେଲା ନାହିଁ। ସେଥିରେ ମଧ୍ୟ ଆମେମାନେ ଦାୟୀ। ନଗ୍ନତା କାର୍ଯ୍ୟକାରୀ ନ ହେବା ପାଇଁ କମିଟି ଦାୟୀ। ଆମେମାନେ ଯେଉଁ ସମୟରେ ଭାଇ କହିଲେ ଯେ ଆମେମାନେ ବିଭିନ୍ନ ଜାଗାରୁ ମଗେଇ ଆଣୁଛୁ ସବୁ ନଗ୍ନତା ସୃଷ୍ଟି କରିବା ପାଇଁ, ଲୋକ ଅଧିକ ମାତ୍ରାରେ ଯୁବପିଢ଼ିକୁ ଆକର୍ଷଣ କରିବା ପାଇଁ ନଗ୍ନତା ନୃତ୍ୟ ପରିବେଷଣ କରିବା ପାଇଁ ଯାତ୍ରା ପେଣ୍ଡାଲରେ ଆମେମାନେ ସବୁ ଆମଦାନୀ କରୁଛୁ, ସେଗୁଡ଼ା ମଧ୍ୟ ବନ୍ଦ ହେବା ଦରକାର। ଆମେମାନେ ସ୍ଥିର ହେବା ଦରକାର, ଆମେ ଦୃଢ଼ ହେବା ଦରକାର। ଦ୍ୱିତୀୟ କଥା, ଯେଉଁ କମିଟି ନିଜ ଗୋଡ଼ରେ ଠିଆ ହେଇପାରିନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ, ସିଏ କହୁଛି ଆମେ ସର୍ବାଗ୍ରେ ଏ କ୍ଲାସ୍ ପାର୍ଟିକି ନେବୁ, ସେ ଲସ୍ ହେଲା ପରେ ଧରିବ ଆସିକି ପଡ଼ିବ କେଉଁଠି, ଆମ ପାଖରେ ପହଞ୍ଚିବ। ସେମିତି ନ ହଉ, ଆପଣ ନିଜେ ସ୍ଥିର କରନ୍ତୁ ଆମ ପାଖରେ କେତେ ଫଣ୍ଡସ୍ ଅଛି, ଆମେ କେଉଁ ପାର୍ଟିକି ନେବା। ପରବର୍ତ୍ତୀ ଅବସ୍ଥାରେ ଆମେ କାହିଁ ପାଖରେ ବେକରେ ମୁଣ୍ଡରେ ମାନେ ଆଙ୍କ ବେକରେ ଝୁଲିବା, ମହାସଂଘ ବେକରେ ଝୁଲିବା ଯେ ଆମ ପଇସା ଡୁବିଗଲା କି ଆମେ ଲସ୍ ପଡ଼ିଗଲା, ଆପଣ ଟିକେ ସମ୍ଭାଳନ୍ତୁ। ଆଗେ ନିଜ ନିଜର ସ୍ଥିତି ଦୃଢ଼ କରିବା ଦରକାର। ସବୁ ଯାତ୍ରା କମିଟି ଆମେ ଭଲ ଯାତ୍ରା ପାର୍ଟି ନେବୁ, କିନ୍ତୁ ସେ ଏମିତି ଭାବରେ ଯାତ୍ରା ଗୋଟେ ମାହୋଲ ସେଠି ତିଆରି ହେବ, ସେ ଲସ୍ ଚାଲିବ। ପାର୍ଟି ଭଲ ହେଇଥାଉ ମଧ୍ୟ ଲସ୍ ଚାଲିବ। ଏବଂ ପାର୍ଟି ଯିଏ ବହିରା କରିବାକୁ ଯାଉଛନ୍ତି, ସେତେବେଳେ ସେ ଦେଖୁଛନ୍ତି ଯେ ପାର୍ଟିରେ କେଉଁ କେଉଁ ଆର୍ଟିଷ୍ଟ ଅଛନ୍ତି, ସେ ଆର୍ଟିଷ୍ଟ ହାଇ ପେଡ୍ କଳାକାର, ତେଣୁ ଯାତ୍ରା ପାର୍ଟିର ମଧ୍ୟ ରେଟ୍ ବଢ଼ିଗଲା ସେଠି। ସେ ମଧ୍ୟ ଆର୍ଟିଷ୍ଟ କରୁଛନ୍ତି ମାନେ ଇଏ ଗୋଟେ ଭଲ ପାର୍ଟି ନେବେ, ତାକୁ ମଧ୍ୟ ଯେଉଁଠି ଅନ୍ୟ ପାର୍ଟି କହୁଛନ୍ତି 2,30,000, ତାକୁ 2,80,000, ସାଙ୍ଗେ ସାଙ୍ଗେ ସେ ବଢ଼େଇ ଦେଲେ। ଆପଣଙ୍କ ମନସ୍ତାତ୍ତ୍ୱିକ ସର୍ବେକ୍ଷଣ ସେ କରୁଛନ୍ତି, ସେ ଯାତ୍ରା ଆପଣଙ୍କୁ ନଚଉଛନ୍ତି, ମାନେ ଆମମାନଙ୍କୁ ନଚଉଛନ୍ତି, ଯାତ୍ରା କମିଟି ମାନଙ୍କୁ ଯାତ୍ରା ମାଲିକମାନେ ନଚଉଛନ୍ତି, ଯାତ୍ରା ପାର୍ଟି ମାଲିକମାନେ ନଚଉଛନ୍ତି, ସେ ନାଚୁନାହାନ୍ତି, ସେ ଆମକୁ ନଚଉଛନ୍ତି, ଯାହାଫଳରେ ଆମେ ଅସୁବିଧାରେ ପଡ଼ୁଛୁ। ସେମିତି ନ ହଉ, ଆମେ ଏକ ହେବା ଠିକ୍ ଅଛି। ଏକ ହେବା ଭିତରେ ଆମମାନଙ୍କର ମଧ୍ୟ କିଛି ଭୂମିକା ଅଛି ଯେ ଆମେ କେମିତି ଏକ ହେବା। ଏକ ହେଲେ ମହାସଂଘ ତିଷ୍ଠିବ, ସିଏ ଅଲଗା କଥା, କିନ୍ତୁ ଆମେମାନେ ପ୍ରଥମେ ନିଜେ ସୁଧାରି ନେବା ଦରକାର। ନିଜକୁ ନିଜେ ସୁଧାରି ନେଲା ପରେ ମହାସଂଘ ପାଖରେ ପହଞ୍ଚିବା ଯେ ଆମେ ସବୁ ଠିକ୍ଠାକ୍ କଲା ପରେ ମଧ୍ୟ ଆମକୁ ପାର୍ଟି ଶୋଷଣ କରୁଛି, ତେଣୁ ଆପଣ ଆମ କଥା ବୁଝନ୍ତୁ। ଠିକ୍ ଅଛି, ଅନେକ ବକ୍ତା ବି ଅଛନ୍ତି, ଅନେକ କଥା ବି ଅଛି। ଆଉ ଗୋଟେ କଥା ମୁଁ କହିଦେଉଛି, ଯେତେବେଳେ ଆମେ ପରମିସନ୍ ପାଇଁ ଯାଉଛୁ, ନିର୍ଦ୍ଦିଷ୍ଟ ଭାବରେ ସେଟା ଲେଖା ହେଇଛି ଯେ ଟିକେଟର ମୂଲ୍ୟ 100 ଟଙ୍କା ହେବ ନାହିଁ। ଯେଉଁ ଯାତ୍ରା ପାର୍ଟି ଆପଣମାନେ ଯୋଗାଇ ଦେଉଥିବ, ପରମିସନ୍ ପାଇଁ କଳାକାରମାନଙ୍କର କେତେ ଦରମା ସେ ନେଉଛନ୍ତି, ଗୋଟେ ମୋଟା ଆକାରର ବହି ଭଳିଆ ଯୋଗାଇ ଦେଉଥିବ। ଆପଣ ସେଟା ଟିପ୍ପଣୀ କରୁଥିବେ, ଆପଣ ବହି ନମ୍ବର ଦେଖନ୍ତୁ, ସେ ପୃଷ୍ଠା ଉଲ୍ଟାନ୍ତୁ, 7 ନମ୍ବର ପୃଷ୍ଠା ଲେଖା ହେଇଛି 100 ଟଙ୍କାରୁ ଉର୍ଦ୍ଧ୍ୱ ଟିକେଟ୍ ହେବ ନାହିଁ, 2000 ଚେୟାରରୁ ଅଧିକା ପଡ଼ିପାରିବ ନାହିଁ, 2000 ବି ନୁହଁ, ତାର ଆହୁରି ଗୋଟେ ନିର୍ଦ୍ଦିଷ୍ଟ ପଏଣ୍ଟ କୋଉଠି 2000 ପଡ଼ିବ, ଯାତ୍ରା ପଡ଼ିଆ କେତେ ବଡ଼ ହେଇଥିବ, ଏସବୁ ନିର୍ଦ୍ଦିଷ୍ଟ ସେଇଠି ଲେଖା ହେଇଛି। କିନ୍ତୁ ଆମେ ତାକୁ ଓଭରଲୁକ୍ କରୁଛୁ ଏବଂ ସେ ଯିଏ ବି ପରମିସନ୍ ଦେଉଛନ୍ତି ସେ ବି ଓଭରଲୁକ୍ କରୁଛନ୍ତି। ଯାହା ବି ରମେଶ ବାବୁ କହିଲେ ଯେ ବିଭିନ୍ନ ଜାଗାରେ ପଇସା ପତ୍ର କାରବାର ହେଉଛି, ସେଥିରେ ମଧ୍ୟ ଆମ ଉପରେ ମୁଣ୍ଡ ଉପରେ ବୋଝ ପଡ଼ୁଛି, ସେଥିରେ ମଧ୍ୟ ଆମେ ବ୍ୟତିବ୍ୟସ୍ତ ହେଇକିରି କିଛି କମିଟି ମଧ୍ୟ ପୁରୁଣା କମିଟି ଡୁବିଗଲାଣି। ଧନ୍ୟବାଦ, ଏତିକି ମୁଁ ମୋର ବାଣୀକି ବିରାମ ଦେଉଛି।
ଧନ୍ୟବାଦ ଉମା ଭାଇ। ଆପଣ ନିଶ୍ଚିତ ଆମେ ସମସ୍ତଙ୍କ ପାଖରେ ପହଞ୍ଚିବା, ସମସ୍ତଙ୍କୁ ଏକଜୁଟ କରିବା, ସମସ୍ତେ ମିଶିକି ସଂଘକୁ ଆଗକୁ ନେବା। ଆମେ ଏକତ୍ରିତ ରହି, ନିଜେ ଏକତ୍ରିତ ରହିବା ସହିତ ସମସ୍ତଙ୍କୁ ଏକତ୍ରିତ କରାଇବା ସହିତ ମହାସଂଘକୁ ଆଗକୁ ନେବା। ତାଙ୍କର ଏ ଆହ୍ୱାନକୁ ମୁଁ ଧନ୍ୟବାଦ ଦେଉଛି। ମୁଁ ମୁଣ୍ଡଳି କମିଟି ଭାଇଙ୍କୁ କହିବୁ, ଯେହେତୁ ସେ ଇଚ୍ଛା କରିଛନ୍ତି କିଛି କହିବା ପାଇଁ, ଅଳ୍ପ ସମୟ ଭିତରେ କହି ସେ ଶେଷ କରିବେ।
ଜୟ ବାବା ଧବଳେଶ୍ୱର। ଆଜି ମଞ୍ଚାସୀନ ମୁଖ୍ୟ ଅତିଥି ମୋର ଗୁରୁଦେବ, ମୋର ସିନିୟର, ଯାହାଙ୍କ ପାଖରେ ଆଇନର ଦକ୍ଷତା ବହୁତ ଅଛି। ଆମେ ଯେତେବେଳେ ଗୋଟେ କୂଳ କିନାରା ଖୋଜୁଥିଲୁ, ଗୋଟେ ଯାତ୍ରା କମିଟି କରିଥିଲୁ, ଆମେ ଖୋଜୁଥିଲୁ ଗୋଟେ ସାହାରା। ପ୍ରକୃତରେ ଯାତ୍ରା କମିଟି ମହାସଂଘ ଆଜି ଆମ ମନରେ ସାହସ ପ୍ରେରଣା ଯୋଗାଇଛି। କିନ୍ତୁ କଥାରେ ଅଛି, ଗୋଟେ ହାତରେ ତାଳି ବାଜେ। ଆମକୁ ସମନ୍ୱୟ ରକ୍ଷା କଲେ ଆମେ ଯେଉଁ ଚିନ୍ତାଧାରା ନେଇ ଏଠି ବସିଛେ ବା ଆଗକୁ ଯିବା, ନିଶ୍ଚିତ ତାହା ହେଇପାରିବ। ସମସ୍ତ ଭଲ ଭଲ ବକ୍ତା ବହୁତ କଥା କହିଛନ୍ତି। ମୁଁ ଗୋଟେ କଥା କହିବି ଏଇଠି ଯେ ମଣିଷ ଯେତେବେଳେ କୌଣସି କାର୍ଯ୍ୟକୁ ସମ୍ପାଦନ କରିବାକୁ ଯାଏ, ସେ ଗୋଟେ ଏଜେଣ୍ଡା ରଖେ। ଆମେ ଯେମିତି ବୁଲା ଷଣ୍ଢ ଭଳିଆ ହେଇଥିଲୁ, ବର୍ତ୍ତମାନ ଆମକୁ ଗୋଟେ ସ୍ୱତନ୍ତ୍ର ପରିଚୟ ମିଳିବ, ଯାତ୍ରା କମିଟି ମହାସଂଘ।
ଆମ ଯାତ୍ରା କମିଟି ଗୋଟେ ବ୍ୟାଚ୍ ପ୍ରଦାନ କରୁ, ଆମେ ସେ ବ୍ୟାଚ୍ ପକେଇବୁ, ଦେଖିବେ ସେ ଯେଉଁ ଯାତ୍ରା ମାଲିକର ଥରିବ, ଇଏ କ'ଣ ଯାତ୍ରା ମହାସଂଘର ଗୋଟେ ବ୍ୟାଚ୍ ପକେଇଲାଣି, ଏଙ୍କର ଗୋଟେ କିଛି ଅଛି। ତେଣୁ ଆଗାମୀ ଦିନରେ ଯେତେବେଳେ ଭୋକର ଜ୍ୱାଳା ପେଟକୁ କଷ୍ଟ ଦେଲାଣି, ମୁଁ ଚାହୁଁନି ଆଗାମୀ ଦିନରେ ସୁଚିନ୍ତିତ ଭାବେ ଯିଏ ଅଛନ୍ତି ଆଇନ ପରାମର୍ଶଦାତା ତାଙ୍କ ସଂସ୍ପର୍ଶରେ ରହି ଆମେ ଆଗାମୀ ଦିନରେ ପଥ ପ୍ରସ୍ତୁତି କରିବା। ମୁଁ ଏତିକି କହି ମୋର ରଖୁଛି।
ଧନ୍ୟବାଦ। ଏହା ପାଇଁ ଯେଉଁ ଭାଇ ଆମର ମନ୍ତବ୍ୟ ଦେଲେ ତା ପାଇଁ ଆମେ ସବୁ ପ୍ରକାର ଆୟୋଜନ କରିଛୁ। ନିଶ୍ଚିତ ବ୍ୟାଚ୍ଠୁ ଆରମ୍ଭ କରି ସବୁ ପ୍ରକାର ହେବ, କିନ୍ତୁ ଅଳ୍ପ ସମୟ ଭିତରେ ହେବ, ଅଳ୍ପ ଦିନ ଭିତରେ ଆମେ ତାର ସମସ୍ତ ରାସ୍ତା ପରିଷ୍କାର କରିଛୁ। କାରଣ ସଂଘ ବର୍ତ୍ତମାନ ପଞ୍ଜୀକୃତ ହେଇଗଲା, ଆକାଉଣ୍ଟ ନମ୍ବର ଆସିଯିବ ଅଳ୍ପ ସମୟ ଅଳ୍ପ ଦିନ ଭିତରେ। କାରଣ ସଂଘ ଆମର ପଞ୍ଜୀକୃତ ସଂଘ, ବର୍ତ୍ତମାନ ଆମେ ଆକାଉଣ୍ଟ ନମ୍ବର ଅଳ୍ପ ଦିନ ଭିତରେ ଆସିଯିବ। ତାପରେ ଆମେ ପଞ୍ଜୀକରଣ କରିବୁ ପ୍ରତ୍ୟେକ କମିଟିମାନଙ୍କୁ, ତା ଆଧାରରେ ଆମେ ତାଙ୍କୁ I card ପ୍ରଦାନ କରିବୁ, ଏଥିରେ କୌଣସି ସନ୍ଦେହ ନାହିଁ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ଏ କମିଟି ଯାତ୍ରା କମିଟି ମହାସଂଘର ମିଟିଂ କରିବାକୁ ଆମ ସାଥିରେ ଯେ ସ୍ଥାନୀୟ ଦିଲୀପ କୁମାର ଛତାର ମହୋଦୟଙ୍କୁ ମୁଁ ଅନୁରୋଧ କରିବି, ସେ ଆସି ଆମ ଗହଣରେ ଉପସ୍ଥିତ ହେଇଗଲେଣି। ମୁଁ ତାଙ୍କୁ ଅନୁରୋଧ କରିବି ତାଙ୍କ ଆସନ ଅଳଙ୍କୃତ କରିବେ। ଦିଲୀପ ଭାଇ ଆମ ଗହଣରେ ଆସିକି ବର୍ତ୍ତମାନ ପହଞ୍ଚାଇଛନ୍ତି। ଦିଲୀପ ଭାଇ ବୋଧେ ବାହାରକୁ ଟିକେ ପଳେଇଛନ୍ତି,
ଆଜି ଏ ପବିତ୍ର ପୀଠରେ ଆମ କଟକ ଜିଲ୍ଲା ତଥା ଯାତ୍ରା କମିଟିର ମହାସଂଘ ତରଫରୁ ଏ ଆୟୋଜନ କରାଯାଇଥିବା ଯେଉଁ ବୈଠକଟି, ତାକୁ ପରିଚାଳନା କରୁଥିବା ସମସ୍ତ ବ୍ୟକ୍ତି ଏବଂ ମଞ୍ଚାସୀନ ଆମର ଅତିଥି ବୃନ୍ଦ, ଯେଉଁମାନେ କି ଉପଦେଷ୍ଟା ଏବଂ କର୍ମକର୍ତ୍ତା, ସମସ୍ତଙ୍କୁ ମୋର ସାଧୁବାଦ ଜଣାଉଛି। ଯେଉଁ କମିଟିର ମେମ୍ବରମାନେ ଆସି ବହୁ ଦୂରରୁ ଆସିଛନ୍ତି, ଯାହା କହିଲେ ଯାତ୍ରା ବେକା କଦଳୀ ବେକା ଉଭୟ ହେଇଥିବ, ଆପଣମାନେ ଏଠି ଠାକୁରଙ୍କର ଦର୍ଶନ ପାଇପାରିଛନ୍ତି, ସେ କୃପା ଲାଭ କରନ୍ତୁ। ଏବଂ ଗୋଟିଏ କଥା ମୋ ମନ ଭିତରେ ଟିକେ ରହିଯାଉଛି, ଆମ ଭିତରେ ବୋଧେ ଗୋଟେ ଦସ୍ତଖତର କିଛି ଗୋଟେ ଇଏ ହେଇଥିଲେ ଆମେ ସମସ୍ତେ ପରସ୍ପରକୁ ଜାଣିପାରିଥାନ୍ତେ ବା କିଛି ଗୋଟେ ଆମ ପାଖରେ ସନ୍ତକ ରହିଲା ଭଳିଆ ନାଁର କିଛି ରହିଥାନ୍ତା। ଏମିତି ମୁହଁ
ସେଇଟା ଆମେ କରିଛୁ, ମୁଁ ଆପଣଙ୍କୁ ଦେଇଦେବି।
ଆଉ ଏ ଯାତ୍ରା ମୁଁ ଟିକେ ମୋ ମନ ଭିତରେ ଗୋଟେ ସନ୍ଦେହ ରହିଛି ଯେ ଏଇ ଯେଉଁ କମିଟି, ହ୍ୟାଲୋ, ଏ ଯେଉଁ ଯାତ୍ରା କମିଟି ଆମର କରାହେଉଛି, ଏ କମିଟି ମାନେ ଆମର ସବୁ କ'ଣ ଦୋଳ ମାନଙ୍କରେ ଯାତ୍ରା କରାଯାଇଥାଏ, ଆପଣମାନଙ୍କର ଏ କମିଟି ବୋଧେ ଟିକେଟ୍ ସେଲ୍ ବା ଅନ୍ୟାନ୍ୟ କାର୍ଯ୍ୟକ୍ରମରେ କରାହେବା କମିଟି ଏ ଭିତରେ ସଂଶ୍ଳିଷ୍ଟ ରହୁଛନ୍ତି ଯେଉଁମାନେ କି। ତେଣୁ ଆମେ ନିହାତି ସେଇ ପର୍ବରେ ଆମେ କରିବା ପାଇଁ ବାଧ୍ୟ। ଏବଂ ଏଇସବୁ ପୂର୍ବେ ମୁଁ ବୋଧେ 72 ମସିହାରୁ ମୁଁ ଯାତ୍ରାର ଦାୟିତ୍ୱ ନେଇ ଆସିଛି। ଆମ ଏ ଗାଁର ଆମ ଯେଉଁମାନେ ପୁରୁଖା ଆମ ସବୁ ମୁରବୀ ଥିଲେ, ତାଙ୍କମାନଙ୍କର ଆଶୀର୍ବାଦରୁ ଏଠି ଚଳି ଆସିଥିଲି। ସେତେବେଳେ ଯାତ୍ରା ଯେଉଁମାନେ କରୁଥିଲେ ଯାତ୍ରା ପାର୍ଟି, ତାଙ୍କ ମ୍ୟାନେଜର ବା ନିଜେ ଯାତ୍ରା ମାଲିକ ଗାଁ ଗାଁ ଆସି ବୁଲୁଥିଲେ ଯେ ଆମେ ଆସିକିରି ଏଠି ଆପଣଙ୍କର ଯାତ୍ରା ହେଉଛି, ଆମେ କରିବୁ କେମିତି ଏଠି 2 ରାତି 3 ରାତି, ମ୍ୟାକ୍ସିମମ୍ 2 ରାତି ହେଉଥିଲା। ଏବେ ଗୋଟେ ଜୁଲମ ଧରିଛନ୍ତି, ଆମେ 4 ରାତି ନହେଲେ ଯିବୁନି, ପଇସା ଏତିକି ନହେଲେ ହେବନି। ତାପରେ ଟୋକା ଟାକଳିଆ ଯେଉଁ ପ୍ରକାର ହେଉଛନ୍ତି ତାଙ୍କୁ ବି କଣ୍ଟ୍ରୋଲ କରିବାକୁ ହେଉନି। ସେ ସବୁ କ'ଣ 3-4 ବର୍ଷ ଆଗରୁ ଏଇ ଅମୁକ ପାର୍ଟିରେ ଅମୁକ ଅଛି, ସେ ଆସିକିରି ଏମିତିଆ ନାଚିଦେଲା ଯେ ତା ନାଚରେ ଗଲା ମୁଗ୍ଧ ହେଇଗଲେ ସବୁ ଯାକ, ଟିକେଟ୍ ସେ ଗୋଟେ କଥା ହେଇଯିବ। ଆମେ ଯେଉଁ ଅନୁଷ୍ଠାନ କରୁଛେ ଧବଳେଶ୍ୱରଙ୍କ କୃପାରୁ ଆମେ ଏଠି ଟିକେଟ୍ ସେଲ୍ କରୁନି, ଆମେ ଫ୍ରି ସେଲ୍ କରିଦେଉ, କିଛି ଚେୟାର ରଖିଥାଉ ଯେ ଏଠି ଯଦି କେହି ଆସି ଆଗ୍ରହୀ ଏଇ ଯେଉଁ ଉଚ୍ଛୃଙ୍ଖଳ ଯୁବକ ଆସି ଆଗରେ ବସିକିରି ଏଇ ଯେଉଁ ମେଲୋଡ଼ି ଆଉ ଅନ୍ୟାନ୍ୟ ଜିନିଷ ହେଉଛି ତାକୁ ଉପଭୋଗ କରିବା ପାଇଁ। ସାର୍ ଆମର କହିଲେ 2ଟା ପରେ ଯିଏ ଆସନ୍ତି ସିଏ ଯାତ୍ରା ପ୍ରେମୀ, 2ଟା ପୂର୍ବରୁ ଯେଉଁମାନେ ଆସନ୍ତି ସିଏ ଏଇଭଳି ସବୁ ଦର୍ଶକ, ନଗ୍ନ ଦର୍ଶକ। ତେଣୁ ସେଇମାନଙ୍କ ପାଇଁ କିଛି ସିଟ୍ ଛାଡ଼ିଥାଉ। ଆଉ ଏଠି ଠାକୁରଙ୍କ କୃପାରୁ ଆମେ ଏଠି ଚାନ୍ଦା ଫାନ୍ଦା କିଛି ସେମିତି ଦେଉନି। ଯେଉଁ ଭକ୍ତମାନେ ଆସନ୍ତି ଆମର ଦର୍ଶନ ନେଇକି ଠାକୁରଙ୍କ ପାଖରେ ଦେଖିଥିବେ ଯେ ମନ୍ଦିର ଭିତରେ ଗୋଟେ ଥାଳି ଥୁଆ ହେଇଛି, ସେ ଥାଳିରେ ଯେଉଁ ପଇସା ପଡ଼େ ଆମେ ବାଣ୍ଟି ନେବା କଥା। ଆମେ ତାକୁ ଏଇ ସାଧାରଣ ଠାକୁରଙ୍କର ବିଭିନ୍ନ କାର୍ଯ୍ୟକ୍ରମ, ବିଭିନ୍ନ ପର୍ବପର୍ବାଣୀ ସମସ୍ତ ପାଇଁ ଆମ ପଇସାରୁ ରଖିକିରି, କାହିଁକିନା ସରକାର ଯେଉଁ ଦେଉଛି ଏଣ୍ଡାମେଣ୍ଟ ଯାହା ଦେଉଛି ସିଏ ଯେମିତି ସମୁଦ୍ରକୁ ଶଙ୍ଖେ ଭଳିଆ। ତେଣୁ ଏ ଫଙ୍କସନ୍ ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି, ସମସ୍ତଙ୍କର ଉତ୍ସାହ ଆଗ୍ରହ ପିଲାମାନଙ୍କର ବି ବହୁତ ହେଉଛି, ଏମିତି କରିବା ସେମିତି କରିବା, କିନ୍ତୁ ପଇସା ଦେବା କାହାର ନାହିଁ। ଯାଉ ଏଇ ଆମରି ମାନଙ୍କର ଦକ୍ଷିଣା ପଇସା ସେଠି ରହି ଲକ୍ଷ ଲକ୍ଷ ଟଙ୍କା ଏଥିରେ ଯାଉଛି। ଗୋଟିଏ ରାତି ଯଦି ଏଠି ଅଧିକା ହେଇଯାଉଛି, 2 ରାତି 3 ରାତି କି 4 ରାତି, ତାହେଲେ ଯେ 3 ଲକ୍ଷ ପରେ ଟଙ୍କା ତା ଉପରେ ଆସିକିରି ବୋଝ ହେଇଯାଉଛି। ତେଣୁ ଆମକୁ ସେ ବୋଝଟା ଜଣା ପଡ଼ୁନି। ତେଣୁ ଆପଣମାନେ କମିଟି ବାଲା ଭାରି ବ୍ୟସ୍ତ ହେଉଛନ୍ତି, ମୁଁ ଦେଖୁଛି ଲସ୍ ହେଉଥିବେ, ଇଏ କରୁଥିବେ, ଟିକେଟର ଦାମ, ଟିକେଟର ଯେଉଁ ପ୍ରକାର ଚାହିଦା, ଏ ସବୁକୁ କେମିତି ଗୋଟେ ଭରଣା କରିବା, କ'ଣ ହେବା, ମାଲିକମାନଙ୍କର ଯେଉଁ ପ୍ରକାର ଜୁଲମ। ଏବଂ ଆଉ ଗୋଟେ କଥା, ଯାତ୍ରା ମାଲିକ ସେ ଦେଖୁଛନ୍ତି ମୁଁ ଏ କଳାକାର, ସେ 40 ଲକ୍ଷ ହେଲାଣି, ସେ 30 ଲକ୍ଷ ହେଲାଣି, ସେ 35 ଲକ୍ଷ ହେଲାଣି, ଆରେ ତମେ ତାଙ୍କୁ ଦେଇ ଦେଇକିରି ଏ ପ୍ରକାର ନେଉଛ, ଇଏ କରୁଛ, ସେ ବୋଝକୁ ଆମ ଉପରେ ଲଦୁଛ। ଆଚ୍ଛା, ଆମେ ନିହାତି ଗାଁ ଗହଳିରେ ସବୁ ତ ସମସ୍ତେ ଛୁଆ ପିଲା ବାହାରକୁ ଯାଇକିରି କେଉଁଠି ଦେଖିପାରୁନାହାନ୍ତି, ଇଏ କରୁନାହାନ୍ତି। ଏବେ ଅବଶ୍ୟ ମୋବାଇଲ ଯୁଗ ହେଇଗଲା, ସବୁ ମୋବାଇଲ ଧରିକି ଚାଟିଲେଣି। କିନ୍ତୁ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଥିଲା, ସମସ୍ତେ ଏକାଠି ହେଉଥିଲେ, ଇଏ ଗୋଟେ ପରିବାର ସମସ୍ତେ ଏକତ୍ରିତ ହେଉଥିଲେ, ଗାଁ ଗାଁ ବନ୍ଧୁବାନ୍ଧବ ଭଲ ମନ୍ଦ। ଆମେ ଏଇଟା ହେଉଥିଲା ପ୍ରଧାନ ଆମର ମାଧ୍ୟମ ଯେ ସବୁ ଝିଅ ଝିଆଣିଆ ବନ୍ଧୁବାନ୍ଧବ ସମସ୍ତେ ଆମେ ଏକାଠି ହେବା, ଯାତ୍ରା ଦେଖିବା, ଉପଭୋଗ କରିବା। ଆଉ ସେ ଜିନିଷ ରହିକି ରହିନି, ଇଏ ଗୋଟେ ପ୍ରକାର ମାନେ ବିଭିନ୍ନ ଅଲଗା ମାନେ ନଗ୍ନତା ଏଥିରେ ପଶିଗଲା। ଆଉ କ'ଣ ଖାଲି ଘରେ ଯାହାକୁ ଡାକି ଡାକିରି ଆଣିବା, ଆମେ ମୁହଁ ବୁଲେଇକି କୁଆଡ଼େ ପଳେଇବା ସେ ଖଟି ପାଖକୁ, ଏଇଆ ହେଉଛି। ଯେ ଯାହା ହଉ ଆପଣମାନଙ୍କର ଏଇ ଯେଉଁ ପ୍ରୟାସ ରହିଛି ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି ଏବଂ ଆଶୀର୍ବାଦ କରୁଛି ଏ ଅନୁଷ୍ଠାନ ଉତ୍ତରୋତ୍ତର ଉନ୍ନତି ହେଉ, ଏ ଅନୁଷ୍ଠାନ ସମସ୍ତ
ସମୟରେ ଆଇନଗତ ପରାମର୍ଶଠୁ ଆରମ୍ଭ କରିକି ସବୁ ପ୍ରକାର ସମୟରେ ଆମେ ତାଙ୍କ ପାଖରେ ଯାଇ ପହଞ୍ଚିବୁ। ଧନ୍ୟବାଦ। ଏହାପରେ ଆମେ କଟକ ଜିଲ୍ଲାର କିଛି ଆବାହକ କମିଟି ଗଠନ କରିଛୁ ଆଜି, କାହିଁକିନା କଟକ ଜିଲ୍ଲା ପାଇଁ ଆମକୁ ନିଶ୍ଚିନ୍ତ ଅତି ଶୀଘ୍ର ସେମାନଙ୍କର ଯେଉଁ କାର୍ଯ୍ୟକାରିଣୀ କମିଟି ଗଠନକୁ ପୂର୍ଣ୍ଣାଙ୍ଗ କରାଯିବ। ତେଣୁ ଆଜି ଆମେ ଗୋଟେ ଆବାହକ କମିଟି କରିଛୁ, 25-26 ଜଣଙ୍କୁ ନେଇକି ଗୋଟେ ଆବାହକ କମିଟି କରିଛୁ। ୟା ପରେ ବି ଏଇ ଆବାହକ କମିଟିର ଯେଉଁ ଆମ ରାଜ୍ୟରେ ଯେଉଁମାନେ ଅଛନ୍ତି ଦୁଇ ଜଣ, ସେମାନଙ୍କୁ ମୁଖ୍ୟ ଦାୟିତ୍ୱ ଦିଆଯାଇଛି, ଯଯାତି କେଶରୀ ନାୟକ ଆଉ ସୋମନାଥ ପଣ୍ଡା। ତାଙ୍କ ତତ୍ତ୍ୱାବଧାନରେ ଆବାହକ କମିଟି ହୋଇଛି। ଏ ଆବାହକ କମିଟି ସେମାନେ ନିଷ୍ପତ୍ତି ନେବେ ଯେ କାହାକୁ କଟକ ଜିଲ୍ଲାର କମିଟି ଗଠନ କରାଯିବ ଏବଂ ସେ ଆବାହକ କମିଟି ମାନଙ୍କ ସମସ୍ତଙ୍କ ନାଁ ମୁଁ ଗୋଟି ଗୋଟି କରି କହିବି। ଆମର ସୋମନାଥ ଭାଇ ହେଉ କି ଆମର ମୁଖ୍ୟ ଅତିଥି ମହୋଦୟ, ତାଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କରିବା ସହିତ ତାପରେ ଆମର ଦିଲୀପ ବାବୁ ଧନ୍ୟବାଦ ଅର୍ପଣ କରି ସଭାକୁ ସାଙ୍ଗ କରିବେ ଏବଂ ତାପରେ ଆମର ଖାଇବା ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା ହୋଇଛି। ସମସ୍ତଙ୍କୁ ଅନୁରୋଧ, ଧବଳେଶ୍ୱରଙ୍କ ପୀଠରେ ଅନ୍ନପ୍ରସାଦ ଖାଇ ଯିବେ। ତାପରେ ଆମର ପରବର୍ତ୍ତୀ କାର୍ଯ୍ୟକ୍ରମ ତୁରନ୍ତ ଆମେ ପ୍ରତ୍ୟେକ କମିଟିମାନଙ୍କ ସହିତ ସମ୍ପର୍କରେ ରହୁ, ବ୍ଲକ ସ୍ତରରେ ଆମେ ଆମର ସଂଗଠନ କରିବା ଏବଂ ଆମର ମିଟିଂ ୟା ପରେ ଆମେ ସିଂହନାଥଙ୍କ ପୀଠରେ କରିବା, ସେପଟ କିଛି ବ୍ଲକଙ୍କୁ ନେଇକି ତାପରେ ଆମର କଳିମିଶିଟି କରିବା। ପ୍ରମୋଦ ବାବୁ କହିଛନ୍ତି ନିଶ୍ଚିନ୍ତ କହିଲେ ସାଲେପୁର, ମାହାଙ୍ଗା ସେପଟ କମିଟି, ପ୍ରତ୍ୟେକ ବ୍ଲକକୁ ଆମେ ବ୍ଲକ ସ୍ତରୀୟ ଗଠନ କରି ମହାସଂଘକୁ ମଜବୁତ କରିବା। ରାଜ୍ୟ ସଂଘ ମଧ୍ୟ ସୋନପୁର ଜିଲ୍ଲା, ଗଞ୍ଜାମ ଜିଲ୍ଲା ଏବଂ କୋରାପୁଟ ଜିଲ୍ଲା, ଏସବୁ ଜିଲ୍ଲା ସହିତ ମଧ୍ୟ ସମ୍ପର୍କରେ ଅଛି। ଆସନ୍ତା ମାସେ 2 ମାସ ଭିତରେ ଆମେ ସେ ଯେଉଁ ପ୍ରଖର କରିବୁ। ସାରା ଓଡ଼ିଶାରୁ 15-20ଟି ଜିଲ୍ଲାରେ କରିସାରିଲା ପରେ ଆମେ ନିଶ୍ଚୟ ମାଲିକମାନଙ୍କ ବିରୋଧରେ ଆକ୍ସନ ନେବୁ। ଆମକୁ ସମୟ ଲାଗିବ, କିନ୍ତୁ ସମୟର ଫଳ ସବୁବେଳେ ମିଠା ହେବ, ଯେଉଁଟାକି ଆମ ରମେଶ ଭାଇ କହିଲେ, ଆମର ଉମା ଭାଇ ବି କହିଲେ। ନିଶ୍ଚିତ ଆମେ ଆମ ସଫଳତାର ଶୀର୍ଷକୁ ଛୁଇଁବା, କିନ୍ତୁ ସମୟ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଧନ୍ୟବାଦ। ବର୍ତ୍ତମାନ ଆବାହକ କମିଟିର ମୁଁ ସମସ୍ତଙ୍କ ନାଁ ଜଣ ଜଣ କରି କହିବି, ଯେଉଁଟାକି ସୋମନାଥ ବାବୁ ଆଉ ଯଯାତି ବାବୁଙ୍କ ନେତୃତ୍ୱରେ ଗଠନ କରାଯାଇଛି କଟକ ଜିଲ୍ଲା ପାଇଁ। ସେମାନଙ୍କୁ ମୁଁ ଅନୁରୋଧ କରିବି, ସେମାନେ ଆସି ସେମାନଙ୍କୁ ଉତ୍ତରୀୟ ଦେଇ ଆମକୁ ତାଙ୍କୁ ସମ୍ମାନିତ କରିବେ ଏବଂ ଆବାହକ କମିଟି ସେମାନଙ୍କର ଯେଉଁ ଆଦର୍ଶ ଓ ଦକ୍ଷତାକୁ ଭିତ୍ତି କରି ତାଙ୍କ ଜିଲ୍ଲାରେ ଯେଉଁ କାର୍ଯ୍ୟକାରିଣୀ କମିଟିକୁ ତୁରନ୍ତ ଗଠନ କରି ରାଜ୍ୟ ସଂଘ ଦ୍ୱାରା ତାକୁ ପାରିତ କରି ରିଜଲ୍ୟୁସନ କରି ଆମେ ସାର୍ବଜନୀନ କରିବା, ଯେଉଁଟାକି ଆମର ରଥ ସାର୍ ଆମକୁ କହିଲେ କି ପ୍ରତ୍ୟେକ ଜିଲ୍ଲା ପାଇଁ ଗୋଟେ ବୁକଲେଟ୍ କରାଯାଉ। ସେଇଟା ବି ଆମର ନିଶ୍ଚିତ ମନ ଭିତରେ ଅଛି, ବୁକଲେଟ୍ କରାଯିବ, ମାଲିକମାନଙ୍କୁ ସେସବୁ ଜିନିଷ ପ୍ରତିଟି ଖବର ଜଣାଇ ଦିଆଯିବ। ସେସବୁ ସୋପାନ ପାଇଁ ବର୍ତ୍ତମାନ ଆମେ ପ୍ରସ୍ତୁତ କରୁଛୁ। ଯେମିତି ଗୋଟିଏ ଘରଟିଏ କଲେ ବାଲି, ସିମେଣ୍ଟ, ଗୋଡ଼ିର ଆବଶ୍ୟକତା ରହିଛି, ସେମିତି ସବୁ ଜିନିଷ ପାଇଁ କିଛି ନା କିଛି ଆବଶ୍ୟକ ସମୟ ସହିତ ଜିନିଷର ବି ଆବଶ୍ୟକତା ରହିଛି, ତାକୁ ଆମେ ପ୍ରସ୍ତୁତ କରୁଛୁ। ନିଶ୍ଚିତ ଆମେ ଏସବୁ ଜିନିଷ କରିବୁ ଏବଂ ନିଶ୍ଚିତ ଆମେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା। ମୁଁ ଆବାହକ କମିଟିର ପ୍ରଥମେ ଅନୁରୋଧ କରୁଛି ସନ୍ତୋଷ କୁମାର ବେହେରାଙ୍କୁ, ସେ ଆମ ପାଖକୁ ଆସିବେ ଏବଂ ସମ୍ମାନିତ ହେବେ ଆବାହକ କମିଟି। ମୁଁ ଜନ୍ ବାବୁଙ୍କୁ ଅନୁରୋଧ କରୁଛି, ସେ ଉତ୍ତରୀୟ ଦେଇ ତାଙ୍କୁ ସମ୍ମାନିତ କରିବେ। ଘଣ୍ଟିଖାଲର ତାଙ୍କର ପ୍ରଥମେ ସନ୍ତୋଷ ବାବୁ ଆମକୁ ପ୍ରଥମେ ପ୍ରେରଣା ଦେଇଥିଲେ ଯେ ଆପଣମାନେ କରନ୍ତୁ, ମୁଁ ଆପଣଙ୍କ ସହିତ ଅଛି, ନିଶ୍ଚିତ ଆମେ ମହାସଂଘକୁ ମଜବୁତ କରିବା। ଧନ୍ୟବାଦ। ଏହାପରେ ମୁଁ ଅନୁରୋଧ କରିବି ଶିଖର ଜେନା ଭାଇକି, ତାଙ୍କର ବଳିଷ୍ଠ ନେତୃତ୍ୱ ବ୍ୟକ୍ତିତ୍ୱ ଆମକୁ ସହାୟକ ହେବ ସଂଘକୁ ମଜବୁତ କରିବା ପାଇଁ, ସେ ନିଶ୍ଚିତ ଆମକୁ ସହାୟକ କରିବେ।
ଜଗଦୀଶ ମିଶ୍ର ପାଞ୍ଚଗାଁ ତିଗିରିଆର, ମୁଁ ତାଙ୍କୁ ଅନୁରୋଧ କରିବି, ତିଗିରିଆର ଜଣେ ଯୁବ, ନିଶ୍ଚିତ ସେ ଆମ ସଂଘର ଆବାହକ କମିଟିରେ ଅଛନ୍ତି ଏବଂ ସେ ଜିଲ୍ଲାର ସଂଯୋଜକ ଭାବରେ ମଧ୍ୟ ଆମେ ତାଙ୍କୁ ରଖିବୁ ବୋଲି ଭାବିଛୁ। ଦେଖାଯାଉ ସେ କ'ଣ କହୁଛନ୍ତି। ତାଙ୍କୁ ଜନବାବୁଙ୍କୁ ଅନୁରୋଧ କରୁଛି। ଅନିରୁଦ୍ଧ ମଲ୍ଲିକ ଭାଇଙ୍କୁ ଅନୁରୋଧ କରୁଛି, ସେ ବହୁତ ଦିନରୁ ମହାସଂଘ ସହିତ ଆମ ସହିତ ଜଡ଼ିତ ଅଛନ୍ତି। ପ୍ରତ୍ୟେକ ସମୟରେ ସେ ଆମ ସହିତ ଏମିଆ କର ସେଇଆ କର, ସବୁବେଳେ ଆମ ସହିତ ସମ୍ପର୍କରେ ଅଛନ୍ତି। ପ୍ରମୋଦ କୁମାର ନାୟକ, ପ୍ରମୋଦ ଭାଇଙ୍କୁ ମୁଁ ଅନୁରୋଧ କରୁଛି, ସେ ଆସି ତାଙ୍କୁ ସୋମନାଥ ଭାଇ ଉତ୍ତରୀୟ ଦେଇ ସମ୍ମାନିତ କରନ୍ତୁ। ଅକ୍ଷୟ କୁମାର ନାୟକ ଭାଇଙ୍କୁ ମୁଁ ଅନୁରୋଧ କରୁଛି, ସେ ମଧ୍ୟ ଆସନ୍ତୁ। ଅକ୍ଷୟ ଭାଇ ବି ସାଲେପୁରର, ସିଏ ବି ଆମକୁ ବହୁତ ପ୍ରେରଣା ଦେଇଛନ୍ତି, ଆପଣ ଯଥାଶୀଘ୍ର କରନ୍ତୁ, ଆମେ ଯିବୁ, ଆମ ସହିତ ଯେଉଁ କମିଟି ମାନେ ଅଛନ୍ତି ଆମେ ବି ତାଙ୍କୁ ନେଇକି ଯିବୁ, କାରଣ ଏମାନଙ୍କ ନେତୃତ୍ୱରେ ଆପଣଙ୍କର କଟକ ଜିଲ୍ଲାର କାର୍ଯ୍ୟକାରିଣୀ କମିଟି ଗଠନ ହେବ। ସନ୍ତୋଷ କୁମାର ସାହୁ ଅରିଲର, ତାଙ୍କୁ ମୁଁ ଅନୁରୋଧ କରୁଛି। ରାଧାମୋହନ ଭାଇଙ୍କୁ ମୁଁ ଅନୁରୋଧ କରୁଛି, ସେ ମଧ୍ୟ ଆସନ୍ତୁ। ରାଧାମୋହନ ନାୟକ କୁଳିଆ, ମୁଁ ତାଙ୍କୁ ଅନୁରୋଧ କରୁଛି, ସିଏ ବି ଆମ ସହିତ ବହୁତ ଦିନ ଧରି ଜଡ଼ିତ ଅଛନ୍ତି। ବିନୟ କୁମାର ସାମଲ ମୁଣ୍ଡଳୀର, ତାଙ୍କୁ ମୁଁ ଅନୁରୋଧ କରୁଛି, ତାଙ୍କର ହେଉଛି ସାନ ମୁଣ୍ଡଳୀ କମିଟି ବାରଙ୍ଗ ବ୍ଲକର। କରବାବୁ ବାଙ୍କିର ଡଁପଡ଼ା କରବାବୁ, ସେ ବର୍ତ୍ତମାନ ଟିକେ ବାହାରକୁ ଯାଇଛନ୍ତି, ସେ ବି ଆମ ଯାତ୍ରା କମିଟି ମହାସଂଘ ସହିତ ଅଛନ୍ତି ଏବଂ ସେ ଆବାହକ କମିଟିରେ ମଧ୍ୟ ଅଛନ୍ତି। ଆସିଥିଲେ, ଟିକେ ବାହାରକୁ ଯାଇଛନ୍ତି, ମୋତେ କହିକି ଯାଇଛନ୍ତି। ଅଶୋକ କୁମାର ଦାସ କୁସୁନା, ମୁଁ ତାଙ୍କୁ ଅନୁରୋଧ କରୁଛି, ସିଏ ଆସନ୍ତୁ। ମନୋଜ କୁମାର ମଲ୍ଲିକ, ମନୋଜ ଭାଇ, ମୁଁ ତାଙ୍କୁ ଅନୁରୋଧ କରୁଛି, ମନୋଜ ଭାଇ ବୋଧେ ନାହାନ୍ତି। ଯୋଗେନ୍ଦ୍ର ପ୍ରଧାନ ବାଙ୍କିର, ମୁଁ ତାଙ୍କୁ ଅନୁରୋଧ କରୁଛି, ସେ ଆସନ୍ତୁ। ବାଙ୍କି ଜିଲ୍ଲାର ବାଙ୍କି ବ୍ଲକ ପାଇଁ ତାଙ୍କୁ ଆମେ ଆବାହକ କମିଟିରେ ରଖିଛୁ। ଉମା ଭାଇ, ଉମାକାନ୍ତ କର ଭାଇ ବାଗଲପୁର, ମୁଁ ତାଙ୍କୁ ଅନୁରୋଧ କରୁଛି, ତାଙ୍କର ଉଚିତ ପଦକ୍ଷେପ ଏବଂ ମାର୍ଗଦର୍ଶିକା ନିଶ୍ଚିତ ସଂଘକୁ ଆଗକୁ ନେବ। ଉମା ଭାଇଙ୍କୁ ଅନୁରୋଧ କରୁଛି। ରମେଶ ପ୍ରଧାନ, ରମେଶ ଭାଇଙ୍କୁ ବି ମୁଁ ଅନୁରୋଧ କରୁଛି, ସେ ବି ଆସନ୍ତୁ, କାରଣ ଯାହାମାନଙ୍କ ନେତୃତ୍ୱରେ ଆମେ କଟକ ଜିଲ୍ଲାକୁ ସମ୍ପୂର୍ଣ୍ଣ କରିପାରିବା। ନାରାୟଣ ପାତ୍ର ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ନାରାୟଣ ପାତ୍ର ନୃସଙ୍ଗର ନାରାୟଣ ପାତ୍ର। ପ୍ରଫୁଲ୍ଲ ନାୟକ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ପ୍ରଫୁଲ୍ଲ ଭାଇ ସେ ବି ବୋଧେ ନାହାନ୍ତି। ବିଶ୍ୱରଞ୍ଜନ ଦାସ, ବିଶ୍ୱରଞ୍ଜନ ଦାସ ବି ନାହାନ୍ତି, ଆସନ୍ତୁ ବିଶ୍ୱ ଭାଇ।
ଏ କମିଟି ନାଁଟା କୁହନ୍ତୁ, କୋଉ?
ଦୁର୍ଗା ବାବୁ ମାଣିଆବନ୍ଧ, ଦୁର୍ଗା ବାବୁ। ଦାସ ବାବୁ କଙ୍କଡ଼ା ଯୋଡ଼ି କମିଟି, ମୁଁ ତାଙ୍କୁ ଅନୁରୋଧ କରୁଛି। ଦାସ ବାବୁ ବହୁତ ପୁରୁଣା ଏବଂ ସେ ଆମକୁ ସବୁ ସମୟରେ ମହାସଂଘକୁ ଆଗକୁ ନେବାକୁ ଆମ ସହିତ ଅଛନ୍ତି, ମୁଁ ତାଙ୍କୁ ଅନୁରୋଧ କରୁଛି। ସୋମନାଥ ଭାଇ ତାଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କରିବେ। ମାଣିଆବନ୍ଧ କମିଟିର ଦୁର୍ଗା ବାବୁଙ୍କୁ। ଓମ୍ ପ୍ରକାଶ ଭାଇ ରତାପାଟ, ତାଙ୍କୁ ଅନୁରୋଧ କରୁଛି। ଶିବବାବୁ ବାଲିଝରି, ତାଙ୍କୁ ମଧ୍ୟ ଅନୁରୋଧ କରୁଛି। ଶିବବାବୁ।
ଧନ୍ୟବାଦ। ଏବେ ଆମର ଦିଲ୍ଲୀପ ବାବୁ ଧନ୍ୟବାଦ ଅର୍ପଣ କରି ସଭାକୁ ସାଙ୍ଗ କରିବେ। ଆସନ୍ତା କିଛି ଦିନ ମଧ୍ୟରେ ଆମର ସିଂହନାଥଙ୍କ ପୀଠରେ ସେଠି ଆମର ବଡ଼ମ୍ବା, ନରସିଂହପୁର, ତିଗିରିଆ ଆଉ କିଛି ଯେଉଁ ଯେଉଁ କମିଟି ମାନେ ଆସିନାହାନ୍ତି ସେମାନଙ୍କୁ ନେଇ ମିଟିଂ କରାଯିବ ଏବଂ ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ତଥ୍ୟ ଆପଣଙ୍କୁ ଗ୍ରୁପ ମାଧ୍ୟମରେ ଜଣାଇଦେବୁ। ମୁଁ ଦିଲ୍ଲୀପ ଭାଇଙ୍କୁ ଅନୁରୋଧ, ସେ ତାଙ୍କର ଭାଷଣ ରଖି ଧନ୍ୟବାଦ ଅର୍ପଣ କରି ସଭାକୁ ସାଙ୍ଗ କରିବେ। ମୁଁ ଜନ ବାବୁଙ୍କୁ କହୁଛି ସେ କିଛି କରିବେ।
ମୁଁ।
ସୁନାପାଳ ପ୍ରଶାନ୍ତ ବାବୁ, ପଣ୍ଡା ବାବୁ ଗୋପୀନାଥପୁର, ତାଙ୍କୁ ମୁଁ ଅନୁରୋଧ କରୁଛି, ପଣ୍ଡା ବାବୁ ଗୋପୀନାଥପୁର। ମୁଁ ଜୋଡୁମୁ କମିଟି ଭାଇଙ୍କୁ ଅନୁରୋଧ କରୁଛି, ସିଏ ବି ମଧ୍ୟ ଆସନ୍ତୁ। ଶେଷରେ ଗୋପାଳ ବାବୁ, ପ୍ରଥମରୁ ଆରମ୍ଭ କରିକି ଶେଷ ଯାଏଁ ରହୁଛ, ଜାଗିଆପଡ଼ା ସବୁବେଳେ ଆମ ସଂଘ ସହିତ ଅଛନ୍ତି ଏବଂ ସିଏ ତାଙ୍କର ଉଚିତ ପଦକ୍ଷେପ ଆମମାନଙ୍କୁ ସବୁବେଳେ ସହାୟକ ହେବ ନିଶ୍ଚିତ। ଶେଷରେ ଆମର ଦୁଇ ତିନି ଜଣ ଆମର ବନ୍ଧୁ ଆମର ପଳେଇ ଯାଇଛନ୍ତି, ଶିବବାବୁ ପରମହଂସ କମିଟି, କରବାବୁ ଡହପଡ଼ା କମିଟି, ସେମାନେ ମଧ୍ୟ ଆମ ଆହ୍ୱାୟକରେ ଅଛନ୍ତି। ଶେଷରେ ମୁଁ ଉମା ବାବୁଙ୍କୁ ଅନୁରୋଧ କରୁଛି, ଆମର ଦିଲ୍ଲୀପ କୁମାର ଛତାର ମହୋଦୟ, ଯିଏକି ଆବାହକ କମିଟିର ପୃଷ୍ଠପୋଷକତା ଭାବରେ ଅଛନ୍ତି, ତାଙ୍କୁ ଶେଷରେ ସମ୍ମାନିତ କରିବେ ଏବଂ ଆମେ ସଭାକୁ ସାଙ୍ଗ କରିବା।